ଫାଷ୍ଟ ପ୍ରଫେସନାଲ୍ ଷ୍ଟୁଡେଣ୍ଟ। ମୋର ନାମ ଶ୍ରୀ ଅରୂପାନନ୍ଦ ଘଡ଼େଇ। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ରେଗିଂ ତ ଆମର, ମୁଁ ଆସିଲିଣି 8 ମାସ ହେଲାଣି ଆସିଲିଣି, କିନ୍ତୁ ରେଗିଂ ଏଠି ସିନିୟର ମାନେ ଆମକୁ ସେମିତି କିଛି ରେଗିଂ କରିନାହାନ୍ତି। ବହୁତ ଗୁଡ଼ା ଲ ଆମେ ଜାଣିନଥିଲୁ, ଯେଉଁଟା ସାର୍ ଆମକୁ ଶିଖେଇଲେ ଲ ଗୁଡ଼ା। ତ ଆମେ ଯେହେତୁ ଆମର ଜୁନିୟର ଆସିବେ, ଆମର ବି ଜୁନିୟର ଆସିବେ ଆଉ 2 ମାସ ପରେ, ତେଣୁ ଆମେ ବି କେମିତି ସେମାନଙ୍କ ସହ ଗୋଟେ ସାଉଣ୍ଡ ଏନଭାଇରନମେଣ୍ଟ ଏଠି ରଖିପାରିବୁ, ସେଇଟା ଆମେ ଆମ ସିନିୟରମାନଙ୍କ ପାଖରୁ ବି ଆମେ ଶିଖୁଛୁ, କେମିତି ଜୁନିୟରମାନଙ୍କ ସହ ବିହେଭ୍ କରିବୁ, କେମିତି ସେମାନଙ୍କୁ ମ୍ୟାନର୍ସ ଶିଖେଇବୁ, କେମିତି ତାଙ୍କ ସହ ଇଣ୍ଟରାକ୍ସନ୍ କରିବୁ। ଆମେ ବି ଆମ ଜୁନିୟରମାନଙ୍କୁ ସେମିତି ଶିଖେଇବୁ। ମୁଁ ତ ଯେତେବେଳେ ବି ନ୍ୟୁଜ୍ ଶୁଣିଛି କେବେ କିନ୍ତୁ ଆୟୁର୍ବେଦିକ କଲେଜରେ ଶୁଣିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଏମ୍ଏସ୍ର ଚାରିଜଣ ଯେଉଁ ଷ୍ଟୁଡେଣ୍ଟ ଆରେଷ୍ଟେଡ଼ ହେଇଥିଲେ, କେଉଁ ଷ୍ଟେଟ୍ରେ ମୋର ଠିକ୍ସେ ମନେ ନାହିଁ, ସାର୍ ଆଜି କହିଥିଲେ ଯେଉଁ ଷ୍ଟୋରିଟା, କିନ୍ତୁ ବିଏମ୍ଏସ୍ରେ କେବେ ରେଗିଂ ହେଇଛି ମୁଁ ଶୁଣିନାହିଁ। କୌଣସି ବିଏମ୍ଏସ୍ କଲେଜରେ ମୁଁ ଶୁଣିନାହିଁ। ଶୁଣିଛି କେବେ ମେଡ଼ିକାଲ କଲେଜରେ ହେଇଛି, ଅଲଗା ମେଡ଼ିକାଲ କଲେଜରେ କି ଇଞ୍ଜିନିୟରିଂ କଲେଜରେ ହେଇଛି, +3 କଲେଜରେ ହେଇଛି, କିନ୍ତୁ ଆୟୁର୍ବେଦିକ କଲେଜରେ ମୁଁ କେବେ ନ୍ୟୁଜ୍ ଶୁଣିନାହିଁ।
Myself Doctor Puja ହୁଏ, କାୟ ଚିକିତ୍ସା ଫାର୍ଷ୍ଟ ଇୟର୍ PG। ସେ ସାର୍ ତ ସବୁ ସେଇଟା କହିଲେ କି ସେଇଟା ମାନେ ଆଣ୍ଟି ରେଗିଂ ସ୍କ୍ୱାଡ଼ ମତଲବ କ'ଣ, ଯେଉଁ ରେଗିଂ ହେଉଛି ବୋଲି ତ କହୁଛନ୍ତି ନା, ସେଇଟା ଯେଉଁ ଆକ୍ଚୁଆଲି ମେଡ଼ିକାଲରେ ଆମର ସେମିତି କିଛି ରେଗିଂ ନାହିଁ। ଯେଉଁ ଇନସିଡେଣ୍ଟସ୍ ଯେଉଁଟା ହେଇଛି, ତ ସେଇଟା ହୁଏତ ତାକୁ ସେଇଟା ମେଣ୍ଟାଲି ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଥିବ ଜିନିଷଟା। ନର୍ମାଲି ଗୀତ ଗାଇବା କି ଯେଉଁ ଆକ୍ସନ୍ କରିବା, ତ ସେଇଟା କିଛି ରେଗିଂରେ ଯାଉନାହିଁ। ନର୍ମାଲି ଇଣ୍ଟ୍ରୋଡକ୍ସନ୍ ପଚାରୁଛି, ତୁମେ କେଉଁଠୁ ଆସିଛ, କେଉଁ ଜାଗାରୁ ଆସିଛ, ତୁମର କ୍ୱାଲିଫିକେସନ୍ କ'ଣ, +2 କେଉଁଠି, ମେଟ୍ରିକ୍ କେଉଁଠି, ତ ସେଇଟା ଏମିତି ନର୍ମାଲି ତ ଆମେ ପଚାରିବା। ତ ଯେତିକି ବି କରିବାଟା ଗୋଟେ ପ୍ରକାର ଗୋଟେ ଭଲ ଜିନିଷ ଯେ ମାନେ ଇଣ୍ଟ୍ରୋଡକ୍ସନ୍ ଦେବାଟା ଯାହା, ବା ତାଠୁ ଅନ୍ୟ କିଛି ନୁହେଁ। ଯେଉଁ ରାତି ଯାକ ଛିଡ଼ା ହେବା ତ ଇଏ କରିବା, ସେଇଟା ଅଧିକା ହେଇଯାଉଛି ଜିନିଷଟା। ତ ମୋ ମତରେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍, କେଉଁଠୁ ଆସିଛନ୍ତି ଆପଣ, ନର୍ମାଲି ୱେରେ ଏସବୁ ଠିକ୍। ଏଇ ଅଲଗା କଲେଜକୁ ଏଇ ମେସେଜ୍ କରିବି କି ଯେ ନର୍ମାଲ୍ welcome ଜିନିଷଟା ହିଁ ଠିକ୍। ତୁମେ ନର୍ମାଲି welcome କର ସଫ୍ଟଲି। ଏତେ ଜିନିଷଟାକୁ ରେଗିଂ ଯେ ଆମକୁ ହେଇଛି ମାନେ ଆମକୁ ଯେଉଁଟା ହେଇଛି ଆମେ ବି ସେଇଟା କରିବା, ସେସବୁ ଧାରଣା ଦେବା କିଛି ଉଚିତ ନୁହେଁ। କାହିଁକିନା ଏମିତି ନର୍ମାଲି ସବୁ କଲେଜରେ ହୁଏ। ତ ଆମ ମେଡ଼ିକାଲ ଫିଲ୍ଡରେ ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି କି ଯେଉଁଟାକି ସାର୍ ଆଜି ଏଇଟା କହିଲେ ଯେ ନର୍ମାଲି ରେଗିଂ ଭଳିଆ ଜିନିଷ କିଛି ବି ନାହିଁ। ଆମେ ସେଇଟାକୁ କହିଦେଉଛେ ହଁ ରେଗିଂ ରେଗିଂ ରେଗିଂ, ସେଇଟା ତ ନର୍ମାଲି ରେଗିଂ ଭଳିଆ ଜିନିଷ ଯେଉଁମାନେ ଆକ୍ଚୁଆଲି ଏଇଟା ମାନେ ନିଜ ମାଇଣ୍ଡକୁ ଭାବିକି କରୁଛନ୍ତି ରେଗିଂ, ଯେଉଁଟା ସୁପ୍ରିମକୋର୍ଟ ଏବେ ପୁରା ବ୍ୟାନ୍ କରିଦେଇଛି ଯେଉଁ ଜିନିଷଟା, ତ ଏଇଟା କରିବା ଦରକାର, ମାନେ ନିଜେ ଭାବିବା ଦରକାର ଯେ ମୋର ବି ଗୋଟେ କ୍ୟାରିୟର ଅଛି, ମୁଁ ଏବେ ଗୋଟେ ଫିଲ୍ଡରେ ଅଛି, ଆଗକୁ ମୋର ଭବିଷ୍ୟତ କ'ଣ ହେବ, ମୁଁ ଜଣଙ୍କ ସହିତ ଏମିତିଆ କରୁଛି, ମୋର ବି ଗୋଟେ ଅଛି, ଜବ୍ କରିବି କି ଆଗକୁ କେଉଁ ଲାଇନ୍ରେ ଯିବି, ତ ସେଇ ଅନୁସାରେ ତାଙ୍କୁ ବି ଭାବିବା ଦରକାର ଯେ ଫ୍ୟୁଚର୍ ମୋ ସହିତ କ'ଣ ଆକ୍ସନ୍ ହେଇପାରେ। ସେଇଟା ଦେଇକି ମୁଁ ଏଇଆ ମେସେଜ୍ ଦେବି ଯେ ସମସ୍ତେ ସଚେତନ ରୁହନ୍ତୁ, ଏମିତି ନର୍ମାଲି କଜବକୁ ଆଉ ବେଶୀ ଆଗକୁ ବଢ଼ାନ୍ତୁନି।
ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ଯେଉଁ ଅଛନ୍ତି ତାଙ୍କୁ କି ଭଲ ଇନିସିଏଟିଭ୍ ନେଇଛନ୍ତି और ଆମେ ସବୁ କଲେଜରେ ଆମେ ଏବେ ସେନ୍ସିଟାଇଜ୍ ସେମିନାର କରିବାକୁ ଯାଉଛୁ। ଆମର ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ହେଇଛି, ଆଜି ଆୟୁର୍ବେଦିକ କଲେଜରେ ହେଇଛି। और ଯେଉଁ ଆମର ମୋଟୋ ଅଛି କି ସେ ନୋ ଟୁ ରାଗିଂ, କେମିତି ଆମେ ଯେଉଁ ଆମର ପିଲାମାନେ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟସ୍ ତାକୁ କେମିତି ସେନ୍ସିଟାଇଜ୍ କରିବା, ସେମାନେ ଜାଣିବା କଥା କି ରାଗିଂ କେଉଁ ପ୍ରକାରର ମିନେସ୍ ଅଛି और କେମିତି ୟାଙ୍କୁ ପ୍ରିଭେଣ୍ଟ କରିବାର ଅଛି, କେଉଁ କେଉଁ ଲିଗାଲ ଆସ୍ପେକ୍ଟସ୍ ଅଛି ଯେଉଁ କି ତା ଉପରେ ଯେଉଁ ଅଗର ଡିଫଲ୍ଟରେ ଅଛନ୍ତି ଆକ୍ସନ୍ ହେଇପାରିବ। ତା ଅନୁସାର ଆମର ଆଜି ଆୱେରନେସ୍ ପ୍ରୋଗ୍ରାମ ହେଇଛି और ଆମେ ଯେତାକୁ ଇଣ୍ଟରାକ୍ଟ କଲେ ପିଲାମାନେ ବହୁତ ଭଲରେ ପାର୍ଟିସିପେଟ୍ କରିଛନ୍ତି। और ମୁଁ ଆଶା କରୁଛି କି ଏ ପ୍ରକାରର ଫର୍ଦର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ରିପିଟେଡ଼ଲି ହେବା କଥା और ଆମର ଏ ଯେଉଁ ମେନେସ୍ ଅଛି ଆମେ ତାକୁ ପ୍ରିଭେଣ୍ଟ କରିବାକୁ ସବୁ ମିଶିକି କଲେଜ ଅଥରିଟିଜ୍, ଷ୍ଟାଫ୍, ଷ୍ଟୁଡେଣ୍ଟସ୍ और ପ୍ରଶାସନ, ପୁଲିସ ପ୍ରଶାସନ ମିଶିକି ଆମେ ସଫଳ ହେବା।
ସାର୍, ଇଞ୍ଜିନିୟର
ନାଇଁ, ସବୁ ଜାଗାରେ ଅଲଗା ଅଲଗା କିଛି କଲଚରାଲ ଜିନିଷ ଥାଏ କି ବହୁତ ଗୁଡ଼ା କଲେଜରେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଥାଏ। ସେ ଭଳିଆ ଯେଉଁ ଅଫିସିଆଲ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ସ ଅଛି to interact with juniors, seniors, ଶିଖିବାର ବି ଅଛି, ସେ ପ୍ରକାରର ଜିନିଷ ଫଲୋ କରିବା କଥା। और କିଛି ବି ଅନଟୁୱାର୍ଡ଼ ଆପ୍ରୋଚ୍ ସମସ୍ତଙ୍କୁ ଆଭଏଡ଼ କରିବାର ଅଛି। ଯେଉଁ official procedures of interaction, cultural program, ସେ ସବୁ ପାର୍ଟିସିପେଟ୍ କରିବା କଥା। और ଏନିଥିଙ୍ଗ which जो रैगिंग डेफिनेशन ବହୁତ ଗୁଡ଼ା ଜିନିଷ ଆସୁଛି, ହ୍ୟୁମିଲିଏସନ୍ और ଡେରୋଗେଟରୀ ରିମାର୍କସ୍, ଏଭଳିଆ ସବୁକୁ ଆଭଏଡ଼ କରିବା। ଆଜି ତ ଆମେ ପୁରା ଡିଟେଲରେ ସବୁକୁ ଡିସ୍କସନ୍ କଲେ। ତାର ଦୁଇ ପ୍ରକାରର ଆକ୍ସନ୍ ଅଛି। ଏକ ତ ଇନଷ୍ଟିଟ୍ୟୁସନାଲ ଲେଭେଲରେ ତାର ଇନକ୍ୱାରି ହେବ और ତାର ରଷ୍ଟିକେସନ୍, ଏକ୍ସପଲସନ୍, ସସ୍ପେନସନ୍ और जो जो as per the inquiry, depending on the gravity of the offence, ସେଟା କରାଯିବ। और ପୁଲିସ ସାଇଡ଼ରୁ ବି ତାର ଇନକ୍ୱାରି ହେବ और ଅଗର କ୍ରିମିନାଲ ତାର କିଛି ଆସ୍ପେକ୍ଟ ଆସୁଛି ତ ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯିବ।
ବେସିକାଲି ଆଜି ଗୋଟେ ବହୁତ ବଡ଼ ଦିନ।
ଯେଉଁ ପିଲା ନୂଆ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଆଣ୍ଟୀ ରାଗିଂ ଆୱାରନେସ୍ ଗୋଟେ କରିଥିଲୁ ଆମେ ଆଜି। SP ଏବଂ ସମସ୍ତେ ଏଠି ଉପସ୍ଥିତ ଥିଲେ, ପିଲାମାନେ, ଷ୍ଟୁଡେଣ୍ଟ, ସମସ୍ତ ଷ୍ଟୁଡେଣ୍ଟ ଥିଲେ। ତ ଆମର ଆଭିମୁଖ୍ୟ ହେଉଛି ଏଇଆ ଯେ ପିଲାମାନଙ୍କୁ କିନ୍ତୁ ଆଣ୍ଟୀ ରାଗିଂ କରିବା ପାଇଁ, ମାନେ ଆମେ ଆମ କଲେଜଟାକୁ ମୁଁ ଆଣ୍ଟୀ ରାଗିଂ ମୁକ୍ତ କରିବା ପାଇଁ ମୁଁ ଚାହୁଁଛି। ଏବଂ ଦୀର୍ଘ 20 ବର୍ଷ ହେଲା ଏ କଲେଜରେ ହେଇନାହିଁ। ଆମେ ସେଥିପାଇଁ ଆଣ୍ଟୀ ରାଗିଂ କମିଟି କରିଛୁ, ଆଣ୍ଟୀ ରାଗିଂ ସ୍କ୍ୱାଡ଼୍ କରିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି। ଏବଂ ତିନି କଲେଜର ଆମର ଯେଉଁ ହଷ୍ଟେଲ୍ ଅଛି, ଲେଡ଼ିଜ୍ ହଷ୍ଟେଲ୍, ବଏଜ୍ ହଷ୍ଟେଲ୍, ତିନିଟା ହଷ୍ଟେଲ୍ ଅଛି, ତାଙ୍କର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତାକୁ ତଦାରଖ କରୁଛୁ, ମଝିରେ ମଝିରେ ଦେଖୁଛୁ ପିଲାମାନେ କିଏ କାହାକୁ ରାଗିଂ କଲେ, କ'ଣ କଲେ। ଏସବୁ ପ୍ରତ୍ୟେକ ଫ୍ରମ୍ A to Z senior ଆମେ କରିବା କଥା ଆମେ କରୁଛୁ। ଆମେ ଆଶା କରୁଛୁ ଏଇଟା ଗୋଟେ ବହୁତ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଏବଂ ପୁରୀ ସହରବାସୀ ପାଇଁ ଗୋଟେ ଭଲ ବାର୍ତ୍ତା ହେଉଛି।